इसका अंदर क्या है भैया? ये है क्या?
स्कूल।
ये स्कूल है।
यह मूवी रिलीज हुआ था ना, मैं हूँ।
ତ ବହୁତ ଖୋଜିଲା ପରେ ଆମକୁ ମିଳିଲା। ତ କ'ଣ କ'ଣ ଅଛି ମୁଁ ତାଙ୍କୁ ପଚାରୁଛି ମୁଁ। तो भैया, आपका दुकान का नाम क्या है?
संपांग रेस्टोरेंट।
ठीक है, ये रोप वे के पास है ना?
हाँ, रोपवे के।
और क्या क्या बना रहे हो, बताओ।
Chicken rice, fish rice, veg rice. Omelette मिलेगा एक्स्ट्रा और फ्राइड राइस भी मिलेगा, चिकन मोमो मिलेगा, नूडल्स वगैरह।
ठीक है, दिखाओ मुझे क्या क्या बना है।
ये गोभी।
हाँ, ये हो गया गोभी, हाँ।
This one dal.
ये दाल, अरहर की दाल।
This one gravy.
हाँ, ग्रेवी।
ग्रेवी।
हाँ।
ये चावल।
ये चावल, हाँ।
राइस सब।
हाँ।
ये गरम करने वाला है। सब कुछ।
मतलब हम बैठेंगे, आप जल्दी जल्दी गर्म करके।
हाँ।
ठीक है, ठीक है। तो मोमोज बाद में खाएंगे, पहले हम चावल खाएंगे।
और मोमोज भी मिलेगा। हाँ,
हाँ, ठीक है, ठीक है।
ठीक है मैम।
मोमो तो खाते हैं, पर हम ज़्यादा भात ही खाते हैं। ବହୁତ ଖୋଜିଲା ପରେ ଫାଇନାଲି ଗୋଟେ ଖାଇବାକୁ ମିଳିଲା ଭାତ ଆଉ ମାଛ। ତ ଆଜି ରବିବାର ଆଉ ମୋର ବି ପ୍ରିୟ ମାଛ। ତ ମୁଁ ଭୋକ ଲାଗିଲାଣି, ଖାଇବା ପାଇଁ ବ୍ୟସ୍ତ। ତ ମାଛ ଭାତ ଏବେ ମୁଁ ଖାଇବି, ହେଲା। ଏଇଟା ହେଉଛି ତାଙ୍କ ଫ୍ରିଜ୍। ହଁ।
ପାଣି ବରଫ।
ମା, କି ଥଣ୍ଡା ରେ ବାବା ରେ ବାବା!
बहुत बहुत ठंडा है।
बहुत ठंडा, କି ଥଣ୍ଡା ରେ!
सेंट जोसेफ स्कूल देखो आप।
क्या?
Saint Joseph school.
ओ।
ये स्कूल में मूवी रिलीज हुआ था।
जी।
मूवी पिक्चर बना था, मैं हूँ।
यार यार यार।
यार। नहीं, यहाँ पर क्या क्या घूम सकते हैं, हमको बताना, अच्छा जगह मिलेगा क्या घूमने?
घूमने के लिए यहाँ से आगे आपको तेंजिंग रॉक, तेंजिंग रॉक वहाँ
देखो। ଭାଇ ଡାଲି ବନେଇଲେଣି ଆମ ପାଇଁ ଏ ଭାଇ।
कर सकते हैं।
ସେପଟେ ତରକାରୀ ବନେଇଲେଣି।
वहाँ चढ़ के
ତାପରେ ଭାତ, ମାଛ, କୋବି ତରକାରୀ, ଡାଲି ଆମେ ଖାଇବା।
ना ना, वो पान देते आप लोग को पार्लर से।
कितना नीचे पैदल जाना पड़ेगा?
पैदल 10 मिनट।
10 मिनट में वहाँ चलेंगे। देखो, रस्सी पत्थर ऊपर जो नहीं कि रस्सी चढ़ी କି ପୁରା ତା ଉପରେ ଯିବ ତଳକୁ।
ତଳକୁ।
ହଁ, ବୁଲିବା ପାଇଁ ଆଉ ମ୍ୟୁଜିୟମ ଅଛି।
भाई, कितना टाइम लगेगा?
पैदल 10 मिनट।
यहाँ से पैदल 10 मिनट।
पैदल 10 मिनट। ठीक है।
पैदल पैदल चलेंगे।
पहले हम खाना खाएंगे, उसके बाद जाएंगे।
से गरम गरम हमको खाना खिलाइए।
ये हमारा बन रहा है गोभी की सब्जी और दाल।
मच्छी चावल।
मछली चावल सब।
अच्छा।
देखो, ଦେଖିପାରୁଥିବେ ଏ ଭାଇ କିଚେନକୁ କେତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ବାପରେ ବାପ, ବହୁତ ପରିଷ୍କାର ରଖିଛନ୍।
Thank you.
ଆମେ ଏଇଠି ବସିକି ଖାଇବା। ଦେଖ, ଆମ ପାଟିରୁ କେମିତି ଧରି। ମା, କେତେ ଥଣ୍ଡାରେ, ବାପରେ ବାପ!
ବିନା ସିଗାରେଟରେ, ବିନା ସ୍ମୋକରେ।
ତ ଫ୍ରେଣ୍ଡସ୍, ତ ଦାର୍ଜିଲିଂ ମୋର ଏତେ ବଢ଼ିଆ ଜାଗା ଯେ ଆଉ ନ କହିବାର କଥା। ତ ପାହାଡ଼ ମାନଙ୍କର ରାଣୀ ଦାର୍ଜିଲିଂକୁ ସେଥିପାଇଁ କୁହାଯାଇଛି। ଏଠି ଖାଲି ପାହାଡ଼ ହିଁ ପାହାଡ଼, ପାହାଡ଼, ଗଛ। ବାକି ଏଠିକାର ଲୋକମାନେ ବି ବହୁତ ଭଲ।
ଜାନୁଆରୀ ମାସରେ ଏଠିକି ଆସନ୍ତୁ, ପକ୍କା ଆପଣଙ୍କୁ ବରଫ ବାରି ମିଳିବ।
ହଁ।
ବରଫ ମଜା ନେଇକି।
ଏବେ ପଡୁଥିଲା, ଏଇ ଫେବୃଆରୀ 5-4ରେ ପଡୁଥିଲା। ବାକି ଆମେ ଏବେ ଆସିକି ପହଞ୍ଚିଲୁ, ଆଜି ଫେବୃଆରୀ 12 ତାରିଖରେ ଆମେ ପହଞ୍ଚିଲୁ। ଆଜି ତ ବରଫ ପଡ଼ିନି, କିନ୍ତୁ ଫେବୃଆରୀ 4-5ରେ ବରଫ।
ଆଜି ଫେବୃଆରୀ 13 ତାରିଖ।
13 ତାରିଖ ତ ବରଫ ପଡୁଥିଲା। ତ ମାନେ କହନ୍ତି ଯେଉଁ ଭାରତର ଦ୍ୱିତୀୟ କାଶ୍ମୀର, ସେଇଟା ହେଉଛି ଦାର୍ଜିଲିଂ। ଯେଉଁମାନେ ବି ମାନେ ଇଚ୍ଛା ରଖୁଛନ୍ତି କାଶ୍ମୀର ଯିବେ, ତ କାଶ୍ମୀର ନ ଯାଇପାରିଲେ ବି ଓଡ଼ିଶାର ଆମର କାଶ୍ମୀର କନ୍ଧମାଳ, ସେଇଠି ଯାଇକି ବୁଲି ପାରିବେ। ଯଦି ଇଣ୍ଡିଆ ଭିତରେ ବୁଲିବାକୁ ଚାହୁଁଛନ୍ତି ତ ଦାର୍ଜିଲିଂ ଆସିପାରିବେ। ଆଉ ଦାର୍ଜିଲିଂ ଆସିଲେ ବେଶୀ ପଇସା ବି
ଦାର୍ଜିଲିଂ ପାଇଁ ଆପଣଙ୍କୁ ବହୁତ କମ ପଇସାରେ ଆସିପାରିବେ। ଡାଇରେକ୍ଟ ଓଡ଼ିଶାରୁ ଆସନ୍ତୁ ଆପଣ ହାୱଡ଼ା ପାଇଁ। ହାୱଡ଼ା ଟୁ ଦାର୍ଜିଲିଂ ମେଲ୍ ଆପଣଙ୍କୁ ଏକ୍ସପ୍ରେସ୍ ମିଳିଯିବ ସିଲିଗୁଡ଼ି ଏନ୍ଜେପି। ଏନ୍ଜେପିରୁ ଆପଣଙ୍କୁ ଆରାମସେ ସେୟାରିଂ ଗାଡ଼ି ୟା ପର୍ସନାଲ ଗାଡ଼ି ବୁକିଂ କରିକି ଆପଣମାନେ ଆସିପାରିବେ।
ଦେଖନ୍ତୁ, ଏ ଦାଦା ଆମର ଭାତ ନେଇ ଆସିଲେଣି, ଗରମ ଗରମ ଭାତ। ଦେଖାଉଛି ମୁଁ ଆପଣଙ୍କୁ, ଗରମ ଗରମ ଭାତ ଆସିଗଲା। ଏବେ ଆମେ ଖାଇବା, ହେଲା। ଭାଇ ଆମର ନେଇକି ଆସିଗଲେଣି ଭାତ। ଦେଖନ୍ତୁ, ଭାତ, ତରକାରୀ।
ଭାତ, ମାଛ।
ଯା, ଭାରି ବଢ଼ିଆ ଲାଗିଲା ଦେଖିକିନା। ପୁରା ଆମର ପୁରା ପିଓର ଓଡ଼ିଶା ଖାଦ୍ୟ, ପିଓର ଓଡ଼ିଶା ଖାଦ୍ୟ ମାନେ ଭାତ, ଭଜା ଯୋଉଟା, ସେଇଟା ବି ଦାର୍ଜିଲିଂରେ ବି ମିଳିଯାଉଛି, କିନ୍ତୁ ଖୋଜିବା ପାଇଁ ପଡ଼ିବ। ମୁଁ ତ ଦୋକାନର ନାଁ ଆପଣଙ୍କୁ କହିଦେଲି, ରୋପୱେ ପାଖରେ। ଆଉ ଡିସ୍କ୍ରିପସନ୍ ଲିଙ୍କରେ ବି ମୁଁ ଆପଣଙ୍କୁ ଦେଇଦେବି। ଆଉ ଯେଉଁମାନେ ଦାର୍ଜିଲିଂ ଆସୁଛନ୍ତି, ଯେଉଁମାନଙ୍କୁ ଓଡ଼ିଶା ଖାଦ୍ୟ ବେଶୀ ପସନ୍ଦ, ସେମାନେ ଏଇ ହୋଟେଲକୁ ପଳେଇ ଆସିବେ ଆଉ ଖାଇକିନା ଯିବେ। ହେଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ସର୍ଭ କଲେ। ଏଇଟା ହେଉଛି ଆମର ଭଜା, କୋବି ତରକାରୀ, ମାଛ, ଡାଲି ସବୁ ଦେଇଛନ୍ତି, ସବୁ ଦେଇଛନ୍ତି, ସବୁ ଦେଇଛନ୍ତି।
ବହୁତ ଜୋର ଭୋକ କଲାଣି, ଏବେ ଆମେ ଖାଇବା ଉପରେ।
ତ ଫ୍ରେଣ୍ଡସ୍ ମାନେ, ମୋତେ ବହୁତ ଜୋର ଭୋକ କଲାଣି ଏବେ। ଆଉ କଥା ମାନେ ଲୁଣ ଅଛି ନା? ଲୁଣ ଦେଇଛନ୍ତି ନା? ଲୁଣ ଦେଇଛନ୍ତି କି?
भैया, नमक दे दो थोड़ा सा।
ତ ବହୁତ ଜୋର ଭୋକ କଲାଣି, ଏବେ ଆଉ କଥା ହେବା ସିଚୁଏସନରେ ଆମେ ନାହୁଁ। ତ ଭାତ।
ନମକ ଡାଲି ମିଳେଇ ଖାओ। Thank you ଭାଇ।
ଭଲ ବନିଛି। ଏଇଟା ଡାଲି। ପାଣି ନିଅ। ଚାଲନ୍ତୁ, ଖାଇସାରୁ। ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇବି। ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଆଗ ଖାଇଦିଏ।
ଯିବା ତଳକୁ।
କୋଉଠିକି ଯିବା? ତଳକୁ ଯିବା?
ହଁ।
ତ ଚାଲ, ଆମେ ଏବେ
କହିଲା ଯାଅ।
ରୋପୱେ ପାଖକୁ ଯିବା।